ଦର୍ଶକ ବନ୍ଧୁ, ନମସ୍କାର। ଯଦି ଆପଣମାନେ ଆମ ଚ୍ୟାନେଲ୍କେ ନୂଆ କରି ଆସିଛନ୍ ବୋଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଭିଡ଼ିଓ ଗୋଟେ ଲାଇକ୍ଟେ କରିଦଉନ୍, ଯେନ୍ତାକି ଏନ୍ତା ନୂଆ ନୂଆ ଜବ୍ର ଅପଡ଼େଟ୍ ମାନେ ପାଇପାରିବେ। ତ ଦେଖିପାରୁଥିବେ, ଏଇଟା ଆପଣଙ୍କର Office of the BDO cum Secretary RSD, Saintala, ବଲାଙ୍ଗୀରରୁ ଆଡ଼ଭର୍ଟାଇଜମେଣ୍ଟ ଆସିଛେ। ତ 12/3/2024ରେ ଲେଟରଟା ଆସିଛେ। ତ ଦେଖିପାରୁଥିବେ ନା, application are invited from eligibility candidate for filling of different post of details below on contractual basis. Contractual ବେସିସ୍ରେ ଆପଣମାନଙ୍କର Special School Management by IRC Balangir red କ୍ରସ୍ରେ vacancy ଅଛେ। ତାପରେ ଆପଣମାନେ ପକାଇ ପାରବେ। ଦେଖିପାରୁଥିବେ ତାହେଲେ GIA fold SSPD ଡିପାର୍ଟମେଣ୍ଟରେ ପୋଷ୍ଟ ମାନେ ଖାଲି ଅଛି। ତ ଏଇଟା ଦେଖିପାରୁଥିବେ, ଦେଖୁନ୍। ତ ଏଇଟା ଦେଖିପାରୁଥିବେ, ଦେଖୁନ୍, ଗୋଟେ କୁକ୍ ଖାଲି ଅଛେ, ଗୋଟେ ପୋଷ୍ଟ ଅଛେ। ମନ୍ଥଲି ଆପଣଙ୍କ ସାଲାରୀ ରହିବା 8,390 ଟଙ୍କା ରହିବା। ଆପଣଙ୍କର କ୍ୱାଲିଫିକେସନ୍ ଓନ୍ଲି ITH pass କରିଥିବାର କଥା, ରାନ୍ଧି ଜାଣବା ନଲେଜ୍ ଥିବାର କଥା। ଦୁଇ ନମ୍ବର ଦେଖୁନ୍, ଏখানে ଆପଣଙ୍କର ଆଟେଣ୍ଡାଣ୍ଟ ଅଛେ ମେଲ୍, ଗୋଟେ ପୋଷ୍ଟ ଖାଲି ଅଛେ। ଇନେ 8,070 ଟଙ୍କା ରହିବା। ଇଟା ବି ଆପଣଙ୍କର 8TH pass ରହିବା। ତିନି ନମ୍ବର ଅଛେ ଦେଖୁନ୍, ଆଟେଣ୍ଡାଣ୍ଟ ଫିମେଲ୍, ଦୁଇଟା ପୋଷ୍ଟ ଖାଲି ଅଛେ ଫିମେଲ୍। ଇନେ ରହିବା 8,070 ଟଙ୍କା salary, same qualification 8TH pass ହିଁ ରହିବା। ବୁଝିହେଲା? ତାପରେ ଦେଖୁନ୍, ଇନେ ପାର୍ଟ ଟାଇମ୍ ଜବ୍ ଅଛେ, ଗୋଟେ ପୋଷ୍ଟ ରହିବା। ପାର୍ଟ ଟାଇମ୍ ପର୍ ଭିଜିଟ୍ ଗୋଟେ ପାର ଆସିବେ ବେଲେ ଆମକୁ 500 ଟଙ୍କା ଦିଆହେବା। Post graduate, sorry, post graduate in ଦେଖୁନ୍। ତାପରେ ଆପଣଙ୍କ speech their speed part time ଇଟା ବି ରହିବା। ଏଇଟା ବି ଗୋଟେ ପୋଷ୍ଟ ରହିବା। ଏଇଟା ବି ପାର୍ଟ ଟାଇମ୍ ଆପଣ ଭିଜିଟ୍ କରିବେ, 500 ଟଙ୍କା ରହିବା। ଏଇଟା +2 diploma course hearing language speech, BSc audiology and speech language pathology course କରିଥିବାର କଥା ତାର ସାଙ୍ଗେ। ଦେଖୁନ୍, ତାପରେ ଫେର୍ ଗୋଟେ ଏଇଟା ଅଛି ଆପଣଙ୍କର ଫିଜିଓଥେରାପିଷ୍ଟ ପାର୍ଟ ୱାନ୍, ପାର୍ଟ ଟାଇମ୍ ଗୋଟେ ପୋଷ୍ଟ ରହିବା। ପାର୍ଟ ଟାଇମ୍ ପର୍ ଭିଜିଟ୍ 500 ଏଇଟା ବି ରହିବା। ଏଇଟା ରହିବା +2 ସାଇନ୍ସ, ଡିପ୍ଲୋମା, ଡିଗ୍ରୀ ଯେନ୍ଟା କରିଥିବେ ହେବା, ଚଲବା। ତାପରେ ଦେଖୁନ୍, ଏଇଟା PET ରହୁଛି, ଏଇଟା ପାର୍ଟ ଟାଇମ୍ ରହୁଛି। ଏଇଟା ବି ଆପଣଙ୍କର 500 ଟଙ୍କା ହିଁ ରହିବା। ଏଇଟା ବି ଆପଣମାନେ ଫିଜିଓଲୋଜିଷ୍ଟ ଆଉ କ୍ଲିୟର ଟିକେ ବାରି ନି ହେବାର୍। ତାପରେ ଏଇଟା ବି ଗୋଟେ ଆଟେଣ୍ଡାଣ୍ଟ ପୋଷ୍ଟ, ଏଇଟା ବି ଖାଲି ରହୁଛି। ଦେଖୁନ୍, ଏଇଟା ବି 8,070 ଟଙ୍କା। ଏଇଟା ବି ଆପଣ 8TH pass ହିଁ ରହିବା। ଦେଖୁନ୍, ଆମର ଏଲିଜିବିଲିଟି କ୍ରାଇଟେରିଆ କାଣା ଅଛି? ଦ ଏଲିଜିବିଲିଟି ଫର୍ 21ରୁ 38 ଇୟର୍ସ ଭିତରେ ହେଇଥିବାର କଥା। ଆଉ SEBC ଆଉ SC ST ଯେନ୍ମାନଙ୍କୁ ଏଇଟା 5 ବର୍ଷର ମାନେ ରିଲାକ୍ସେସନ୍ ଦିଆହେବା, ଆଉ 10 ବର୍ଷ ମହିଳା କ୍ୟାଣ୍ଡିଡେଟ୍ ହେଇଥିବେ ବୋଇଲେ। ତାପରେ ଆପଣ non teaching apply must be Saintala block judicially ତାମାନେ ହେଇଥିବାର କଥା। ତାପରେ ଦେଖୁନ୍, ଏଇଟା ଆପଣଙ୍କର ସେ ଦରଖାସ୍ତ ଫର୍ମ, ଆବେଦନ ଫର୍ମ ରହୁଛି। ଦେଖୁନ୍, ଏଇଟା ମାନେ ଆପଣମାନେ ସବୁ ଭରି କରି ଫଟୋ ଫୁଟା ଯେନ୍ଟା ଲାଗ୍ବା, ଆପଣମାନେ ଭରି କରି ଏଇଟା କରିଦେବେ। ଦେଖୁନ୍, ଏଇଟା ଆପଣମାନଙ୍କର ଅଭିଜ୍ଞ ପ୍ରମାଣପତ୍ର, ତାପରେ ନଥି ହେବାକୁ ଥିବାର କାଣା ବୁଝି ନି ହେବାର୍। ବର୍ତ୍ତମାନ ଦୁଇ ଗୋଟି ପାସପୋର୍ଟ ଫଟୋ ଲାଗ୍ବା, ଶିକ୍ଷାଗତ ପ୍ରମାଣପତ୍ର, ଭିନ୍ନକ୍ଷମ ପ୍ରମାଣପତ୍ର ଯଦି ପ୍ରାର୍ଥୀ ହୋଇଥିବେ ବୋଲେ। ତାପରେ ଆପଣ RCI return ଯଦି ଥିବା, ଆବେଦନ କରିଥିବା ପଦବୀ ଅନୁଯାୟୀ ସମ୍ପର୍କିତ ଅନ୍ୟ ପ୍ରମାଣପତ୍ର ଯଦି ଥାଏ ଦେବେ। ତ ଏହି ହିସାବରେ ଆପଣମାନେ ଆପ୍ଲାଏ କରିପାରିବେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ନିଜର ଡକୁମେଣ୍ଟ ସବୁ ଦେଇକରି। ଯଦି ଏଥି ଡକୁମେଣ୍ଟ ଡାଉନଲୋଡ଼ କରବାର ଅଛି ବୋଲେ ଆପଣମାନେ balangir.nic.in ଯାଇ ଡାଉନଲୋଡ଼ କରିଦଉନ୍, ନହେଲେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଥିମି, ହେନୁ ଆପଣମାନେ ଡାଉନଲୋଡ଼ କରିଦେବେ। ତ ଭିଡ଼ିଓ କେନେ ରଖମା, ଜୁହାର।